ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ସ୍ୱାଗତଯୋଗ୍ୟ, କିନ୍ତୁ ଦୀର୍ଘ ବର୍ଷ ଧରି ଜବରଦଖଲରେ ଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବା ମଧ୍ୟ ଜରୁରୀ। ସୂଚନାଯୋଗ୍ୟ, କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ପଶୁପତି ଗଡ଼ାଠାରୁ ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜବରଦଖଲକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା ବେଳେ ଜବରଦଖଲକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘର କନ୍ଦରକଣା।
ଆଚ୍ଛା, ଏଠି ଯୋଉ ଭାଙ୍ଗିଲେ, ଆପଣଙ୍କୁ ଆଗରୁ ଜଣା ହେଇଥିଲା ବିଷୟରେ?
ହଁ, ଜଣାଇ 3 ଦିନ ଜଣାଇ, 3 ଦିନ ପୂର୍ବରୁ ଆଲାଉନ୍ସ କରାହେଇଥିଲା, ନୋଟିସ୍ ବି ଆମକୁ ମିଳିଛି। କିନ୍ତୁ ହଠାତ୍ ଏମିତି ଭଙ୍ଗାଯିବ ବୋଲି ଆମକୁ ଜାଣିନଥିଲୁ। ଆଗେ ମାନେ ଗୁଜବ ଉଠିଲା ଗୋଟେ ନିର୍ଗୁଣ୍ଡି ପାଖରୁ, ପ୍ରଥମ ହେଉଛି ପୁରୁଣା ଟୋଲ୍ ଗେଟ୍ ପାଖରୁ ଭାଙ୍ଗିବେ। ଗୁଜବ କେତେ ପ୍ରକାର ଉଠିଲା। ହଠାତ୍ ଆମ ଜାଗାରୁ ଯେ ଭଙ୍ଗା, ପଶୁପତି ପାଖରୁ ଭଙ୍ଗା ହେବ ବୋଲି ଆମକୁ ସେ କଥା ଜଣେଇନାହାନ୍ତି କି ନୋଟିସ୍ ବି ଦେଇନାହାନ୍ତି ଯେ ଆମ ଦୋକାନ ଟାର୍ଗେଟ୍ କରି ଭଙ୍ଗା ହେଇଛି ଆଜ୍ଞା। ଇଏ ପୁରା ଫ୍ରି ପ୍ଲାନ୍ ଏରିଆ ହେଇଛି ଏଟା। ଉପରୁ ସେପଟୁ ଆମର ଯେଉଁ ସେପଟ ଇଏ ଆମର ଯେଉଁ ଡ୍ରିମ୍ସ ମାର୍କେଟରୁ ପ୍ରେସର ପଡ଼ି ଏପଟକୁ ଆଣିଛନ୍ତି ସିଏ ଭାଙ୍ଗିବା ପାଇଁ।
କେତେ ଟଙ୍କା ନଷ୍ଟ ହେଇଛି?
ପଲିଟିସିଆନ୍ ଏଥିରେ ଅଛନ୍ତି ଏଥିରେ।
କେତେ ଟଙ୍କା ନଷ୍ଟ ହେଇଛି ଆପଣ?
2 ଲକ୍ଷ 2.5 ଲକ୍ଷ ଟଙ୍କା ସାର୍, 2 ଲକ୍ଷ 2.5 ଲକ୍ଷ ଷ୍ଟେଟ୍ ସାର୍ ନଷ୍ଟ ସାର୍। ଏଇଟା ପୁରା ରାଜନୀତି ଗେମ୍ ଏଇଟା ହେଇଛି ସାର୍, ପୁରା ଗେମ୍ ହେଇଛି ରାଜନୀତି ଗେମ୍। ହେଲା, ଆମକୁ ନୋଟିସ୍ ବି ଦେଇନାହାନ୍ତି ଏଇଠୁ ଭଙ୍ଗା ହେବ ବୋଲି।
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଙ୍ଗୀ ପୁଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।